କଂସ ମାମୁଁ ମରିବନି, ମରିବ ଭଣଜା କୃଷ୍ଣ। ବ୍ୟୁଟିଫୁଲ ଭାବରେ, ଫାଇନ୍ ଢଙ୍ଗରେ, ଚମତ୍କାର।
ଏତେ ସବୁ ପ୍ରମାଣ ଥାଉ ଥାଉ ତମେ ଆଉ କଣ ପ୍ରମାଣ ଚାହୁଁଛ? ଯାଅ, ଆସାମୀକୁ ଆରେଷ୍ଟ କର।
No, by no means, sir. 100% correct.
ଆରେ, ରେଡ୍ ହ୍ୟାଣ୍ଡେଡ ମୁଁ ତ ଟଙ୍କା ସିଜ୍ କରିଛି। ମୋ ମୋବାଇଲକୁ ହ୍ୱାଟ୍ସଆପରେ ମେସେଜ ଆସିଛି। This is not correct, incorrect.
100% incorrect. ଆମର ହ୍ୱାଟ୍ସଆପକୁ ଭିଡ଼ିଓ ମେସେଜ ପଠାଇଥିବା ବ୍ୟକ୍ତି କିଏ ଆଉ ସେ ମେସେଜ କାହାର ଥିଲା, ଏପର୍ଯ୍ୟନ୍ତ ତା ପ୍ରମାଣ ପାଇଲିନି। ଅଦରୱାଇଜ ତଦନ୍ତ ସମୟରେ ସେ ମୃତ ବ୍ୟକ୍ତି ହାତରୁ ଏ ଲକେଟଟା ସିଜ୍ କରିଛି sir. Sorry sir, incorrect, incorrect sir. ମୁଁ ତ କେବଳ ପ୍ରମାଣକୁ ଅପେକ୍ଷା କରୁଛି। Who is the bloody murderer? I am sure and certain, sir.
ଦେଖନ୍ତୁ ସାର୍, ମୋ ଭାଇର କିଛି ଦୋଷ ନାହିଁ। ସବୁ ଦୋଷ ହଉଛି ସେଇ ସହରୀ ବାବୁର। ସେଇ ମୋ ଭାଇକି ଟଙ୍କା ଦେଇକି।
କିଏ ସେ ସହରୀ ବାବୁ?
ବ୍ୟୁଟିଫୁଲ, ଫାଇନ୍, ଚମତ୍କାର। ଇନ୍ସପେକ୍ଟର, ତମ ମାମୁର ପରିଚୟ ନେଇ ମୁଁ ଏଠି କିଛି କହିବାକୁ ଆସିନି, କାରଣ ତମେ ଏବେ ପୋଲିସ ଡ୍ୟୁଟିରେ ଅଛ। ଆରେ, ଆସାମୀକୁ ଆରେଷ୍ଟ କରିବା ପାଇଁ ତମେ ଆଉ ପ୍ରମାଣ କଣ ଖୋଜୁଛ? ପ୍ରମାଣ ପରା ଡିଏସପି ସାହେବଙ୍କ ହ୍ୱାଟ୍ସଆପରେ ଅଛି।
Correct, inspector, correct.
ଆସାମୀ ଚମତ୍କାର ଭାବରେ ତମ ସାମ୍ନାରେ ଠିଆ ହେଇଛି। ଏ ସଦାଶିବ।
ତୁ କଣ ନେଇଗଲୁ?
ଆଉ ମୁଁ ଯାହା ନେବି ତୁ ସେୟା ନେବୁ।
କଣଟା ନେବି?
ମୁଁ ଯାହା ନେବି ସେୟା ନେବୁ।
ତୁ ମତେ ରଗାନି କହୁଛି?
ହଁ।
ମୁଁ ଅଛି ତୋତେ।
ଏଇ! ହଁ, ସେତେବେଳେ ଛୋଟ ଥିଲି ବୋଲି କଥା କଥାରେ କେଞ୍ଚି ଦଉଥିଲୁ। ଏବେ ପୁରା ବଡ ହେଇଗଲାଣି। ମନେ ରଖିଥା, ଚନ୍ଦନ ବଳବନ୍ତରାୟ ଇନ୍ସପେକ୍ଟର ହେଲା। ମୁଁ ଆଗ ଆସିବା ନାଇଁ, ମାଙ୍କର ଆଗ ଆଶୀର୍ବାଦ ନେଇସାରେ। ସେଠି ମାମା ଆଶୀର୍ବାଦ ଦେଲ ମୋର।
ହେ, ର, ର, ର। ହେଇ, ହେଇ, ଆଗରୁ ନ ପଚାରିଲୁ, ଆଗରୁ ଉଠ। ଆଉ କଣ ତୋ କଥାରେ?
ଦେଖିବା।
ଦେଖିବା।
ଆରେ, ଏସବୁ କଣ ହଉଛି? ଏସବୁ କଣ ହଉଛି? ଏମିତି କାଇଁ ଝଗଡ଼ା କରୁଛ?
କିଏ ଝଗଡ଼ା କଲା? ମୁଁ ତ ଆଗ ଆସିଲି ଆଶୀର୍ବାଦ ଦେବା ପାଇଁ, ସେ କାହିଁ ତମକୁ ଟାଣିନେଲା? କଳି ମଞ୍ଜି କିଏ ପୋତିଲା?
କଳି ମତେ କିଏ ପୋତିଲା? ମୁଁ କେମିତି ପୋତିଲି? ଯୋଉଟା ତୁ ବାବାକୁ ମାଗୁଛୁ, ସେଇଟା ପୁରା ମାମାଙ୍କ ଉପରେ ମୋର ବାକି ଥିଲା। ମତେ କମ୍ପାନୀରେ ନ ଦେଇ ଚାଲି ଆସିଲେ।
ତା ଯାଉ, ସେ କମ୍ପାନୀ ନେବୁ, ସେଇଠି ଯାଇ ହିସାବ କିତାବ କରିବୁ ହେଲା। ମୁଁ ଆଗ ଆସିଛି ମାନେ ମାମାଙ୍କଠୁ ଆଶୀର୍ବାଦ ମୁଁ ଆଗ ନେବି।
ଥାଉ, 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 ଥାଉ। ସେ ହାକିମାତି ଠାଣି ତୁ ମତେ ଦେଖାନା। ତୁ ଯୋଉଠୁ ବାବୁ ହେଇଛୁ ନା, ସେ ହାକିମାତି ଠାଣି ତୁ ସେଇଠି ଦେଖେଇବୁ, ହେଲେ ମତେ ନୁହଁ। ଯେହେତୁ ପ୍ରଥମେ ତୋଠୁ ମୁଁ ବଡ, ପ୍ରଥମେ ସେ ଅଧିକାରଟା ମୋର।
ରହିଲା।
ରହିଲା।
ରହିଲା ବାଜି। ମାମା, ଜଲ୍ଦି ଶୁଣ।
ମାମା, ତମେ ନ୍ୟାୟ କଲ, ତମ ବିଚାରଟା ଶୁଣେଇଲ।
ହଁ, ବାସ୍ ବାସ୍ ବାସ୍। ଏ କମ୍ପିଟିସନରେ ତମ ଦି ଜଣ ଭିତରୁ ଯଦି କେହି ଜଣେ ଫାଷ୍ଟ ହେବାକୁ ଚାହୁଁଛ, ତାହେଲେ ମୋ ବିଚାର ଫଇସଲାଟା ମୁଁ ତମମାନଙ୍କୁ ନିଶ୍ଚୟ ଶୁଣେଇବି।
ଶୁଣ।
ଶୁଣେଇବା ଆଗରୁ ମତେ ଆଗ କହିଲ, ଏ ମାଟାକୁ କିଏ କେତେ ଚିହ୍ନିଛ, କିଏ କେତେ ଜାଣିଛ?
ମାମା, ତମକୁ କିଏ ଚିହ୍ନ କି ନ ଚିହ୍ନ, ମୁଁ କିନ୍ତୁ ଭଲ ଭାବେ ଚିହ୍ନିଛି।
ମାମା, ତମକୁ କେହି ନ ଜାଣିଲେ ବି ମୁଁ ତମକୁ ଠିକ ଜାଣିଛି।
ଆଚ୍ଛା, କହିପାରିବ ଗୋଟେ ମା ତା ସ୍ନେହ ମମତାର ଆଶୀର୍ବାଦକୁ କୋଉଠି ସାଇତି ରଖିଥାଏ?
ଦିଦି, କୋଉଠି?
ବହୁତ ଷ୍ଟାଇଲ ମାରୁଥିଲୁ ତୁ, କହ କହ।
କହୁନ।
ମୁଁ କହୁଛି ଶୁଣ। ସ୍ନେହ ମମତା ଆଶୀର୍ବାଦ ତା ଓଠର ମିଠା ମିଠା କେଇ ପଦ କଥାରେ ନଥାଏ, ତା ଶାସନ ବଳା ହାତରେ ନଥାଏ,